ଚାଲନ୍ତୁ, ଆଜି ଜଣେ ଭଉଣୀ ମେସେଜ କରିଛନ୍ତି, "ଭାଇ, ମୋର ଆଗକୁ ମ୍ୟାରେଜ ଅଛି, ମୋ ପାଇଁ ଗୋଟେ ରେଡ୍ କଲର ଚୁଡ଼ି ସେଟ୍ ବନାଅ ଆଉ ସେଥିରେ ଲଟକନ ଲାଗିଥିବ।" ଚାଲନ୍ତୁ, ସେ ଭଉଣୀଙ୍କ ପାଇଁ ଗୋଟେ ରେଡ୍ କଲର ଚୁଡ଼ି ସେଟ୍ ବନେଇବା, ସେଥିରେ ବି ଲଟକନ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓ କାହାର ବନେଇବା, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ, ତମମାନଙ୍କର ସିଓର ବନେଇବା। ଆଉ ଯୋଉମାନେ ଚାହୁଁଛ ଦୋକାନକୁ ଆସିକି ଜିନିଷ ନେବାକୁ, ତାହେଲେ କମେଣ୍ଟରେ ଜଲ୍ଦି ଜଲ୍ଦି ମେସେଜ କରିଦିଅ। ମୁଁ ସପ୍ର ଆଡ୍ରେସ୍ ଦେଇଦେବି ଆଉ ମୋ ଫୋନ୍ ନମ୍ବର ବି ଦେଇଦେବି, ଆପଣ ଆସିକି ଦୋକାନରୁ ଭିଜିଟ୍ କରି ଯାଇପାରିବ। ଆଉ ଜଲ୍ଦି ଡେରି କରିବାନି, ଚାଲ ଯିବା ଭଉଣୀଙ୍କ ପାଇଁ ଚୁଡ଼ି ସେଟ୍ଟା ବନେଇବା। ଆଉ କେମିତି ଲାଗୁଛି ଆପଣମାନେ ଜଣେଇବେ କମେଣ୍ଟରେ। ଚାଲ ଦେଖିବା। ତୁ ବାସ୍ ନବା। ଏଇଟା ହେଲା ସାଇଡ୍ ଚୁଡ଼ି ଆଉ ଏଇଟା ହେଲା ସବୁ କାଚର ରେଡ୍ କଲର ସେ କହିଥିଲେ ଯେହେତୁ, ସେଥିପାଇଁ ରେଡ୍ କଲର କାଚ ଚୁଡ଼ି ସେଟ୍। ଆଉ ଏଇଟା ତ ସବୁ ମାଳି ଚୁଡ଼ି ଜାଣିଥିବେ ମଝିରେ। ଆଉ ସବୁଠାରୁ ବେଷ୍ଟ ହେଲା ଏଇଟା ଲଟକନଟା ମଝିରେ ଲଗେଇବା ଚୁଡ଼ିରେ। ଆଉ ଚୁଡ଼ି ସେଟ୍ଟା କରିକିରି ଏ ଲଟକନଟା ଲଗେଇ ଆଉ କେମିତି ଲାଗୁଛି ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ ମେସେଜ କରିବେ। ଚାଲ ଯିବା, ଜଲ୍ଦି ଜଲ୍ଦି ବନେଇବା ଚାଲ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବ। ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଚୁଡ଼ି ସେଟ୍ଟା ବନିଗଲା। ଆଉ କେମିତି ଲାଗୁଛି ରେଡ୍ କଲର୍ ଚୁଡ଼ି ସେଟ୍ଟା, ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଅ। ଆଉ ଚାଲନ୍ତୁ, ୟା ଦେହରେ ଗୋଟେ ଲଟକନ ଲଗେଇକି ଦେଖେଇବା ଆହୁରି କେମିତି ଭଲ ଲାଗୁଛି ନା ନାହିଁ। ଚାଲନ୍ତୁ ଚାଲନ୍ତୁ। ବାସ୍ ଲଟକନଟା ଏଇଟା ତ ଆକ୍ଚୁଆଲି ଆମେ ଲଗାଉଛୁ, ମାନେ ଏଇଟା ଜଷ୍ଟ ସୂତା ହିଁ ଜଣା ପଡ଼ିବ, କାରଣ ଏଇଟା ଆମେ ତ ଜଣେ ପର୍ସନାଲ ଲଗାଉନୁ, ଏଇଟା କେବଳ ସେଟିଂ ପାଇଁ ଆପଣଙ୍କୁ ଦେଖିବା ପାଇଁ ବନଉଛୁ। ଆଉ ଆପଣ ଆକ୍ଚୁଆଲି ଚୁଡ଼ି ସେଟ୍ଟା ଲାଗିଗଲା, କେମିତି ଲାଗୁଛି ଜଲ୍ଦି ଜଲ୍ଦି ଜଣାନ୍ତୁ। ଏଇଟା ଆକ୍ଚୁଆଲି ସୂତାଟା ଏଇଟା ରହିଛି କେବଳ, ମାନେ ବନ୍ଧା ହେଇନି, ନହେଲେ ଦେଖନ୍ତୁ କେମିତି ଲାଗୁଛି, ଜଣେଇବେ। ଆଉ